ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ସିମ୍ପଲ୍ କମନ୍ ରେସିପି, ସେଇଟା ହେଉଛି ଦହି ଭେଣ୍ଡିର ରେସିପି, ଯାହାକି ଆମ ଓଡ଼ିଶାରେ ବହୁତ ହି ଫେମସ୍। ଆଉ ଏଇ ଯେଉଁ ବିନା ପିଆଜ ରସୁଣର ଥାଳିରେ ଯଦି ଦହି ଭେଣ୍ଡି ରଖୁଛନ୍ତି ତ ବହୁତ ଭଲ ଲାଗେ। ଆଉ ଆଗକୁ ମାନେ ଆମର ଏବେ ଯେଉଁ କ'ଣ କହିଲେ ବୁଧେଇ ଓଷା ଚାଲିଲାଣି, ଆମର ଖୁଦୁରୁକୁଣୀ ଚାଲିଲାଣି, ତ ବହୁତ ଜଣ ଗୋଟେ ଗୋଟେ ମାସ ମାନେ ପୁରା ଅରୁଆ ହିଁ ଖାଆନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବିନା ପିଆଜ ରସୁଣ ରେସିପି ଯାକ ନେଇକି ଆସିବି। ମାନେ କଣ୍ଟିନ୍ୟୁସ୍ ତ ଅପଲୋଡ଼ ହେବନି, ବଟ୍ ୱିକଲି ଗୋଟେ ଦୁଇଟା ଭିଡ଼ିଓ ବିନା ପିଆଜ ରସୁଣରେ ବି ଅପଲୋଡ଼ ହେବ, ଯାହାଫଳରେ ଆପଣଙ୍କୁ ଯେଉଁ ଆଗାମୀ ମାସ ଯାକ ଯେଉଁ ସବୁ ଆମର ଆସିଲାଣି ପୂଜା ପର୍ବ 2 ମାସ ଯାକ, ସେଇଥିରେ ବହୁତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ଦହି ଭେଣ୍ଡି ପ୍ରିପେୟାର କରୁଛି। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଇଠି ଆମର 2 କପ୍ ଦହି ନେଇଛି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି, ଆମର ଗୋଟେ 100 ଗ୍ରାମ ଖଣ୍ଡେ ଭେଣ୍ଡି ନେଇଛି। ଆଉ ଭେଣ୍ଡିକୁ ଦେଖନ୍ତୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିଛି, ବେଶୀ ଛୋଟ ଛୋଟ କାଟିବେନି, ଟିକେ ଲମ୍ବା ଲମ୍ବା ରଖିଲେ ଭଲ ଲାଗେ ଦହି ଭେଣ୍ଡିରେ। ତ ବର୍ତ୍ତମାନ ମୁଁ ଏମିତି ଭେଣ୍ଡିକୁ ବି ରଖିଛି। ତ ବର୍ତ୍ତମାନ ଆମେ ଦହିରେ ପକାଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଦହିକୁ ମୁଁ ଟିକେ ଲୁଣ ପକାଇକି ଭଲ ଭାବରେ ବିଟ୍ କରିଦେଉଛି ଦହିକୁ। ଯେହେତୁ ଦହି ପୁରା ମୋଟା ଅଛି ନା, ଦହିକୁ ଟିକେ ସ୍ମୁଥ୍ କରିଦିଅନ୍ତୁ। ସ୍ମୁଥ୍ ବେଟର୍ ଟାଇପ୍ର କରିଦେଲେ ଆପଣ ଦହି ପକୁଡ଼ି ହେଉ, ଦହି ଭେଣ୍ଡି ହେଉ, ଦହି ଆଳୁ ହେଉ, ଯାହା ବି କରିବେ ବହୁତ ୟମି ଆଉ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଦହି ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ପାଣି ପକାଇକି ବି ଏଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଦହିର କନସିଷ୍ଟାନ୍ସି ଏମିତି ରହିବା ଦରକାର। ତ ଏବେ ଆମେ ଦେଖିବା ଦହି ଭେଣ୍ଡି ବନେଇବା ପାଇଁ କ'ଣ କ'ଣ ସବୁ ଦରକାର। ଏଇଠି ତ ଆମକୁ ଭୃସଙ୍ଗ ପତ୍ର ନିହାତି ଦରକାର। ଭୃସଙ୍ଗ ପତ୍ର ତଡ଼କା କଲେ ମାନେ ଦହି ଭେଣ୍ଡି ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ନେଇଛି ଆମର ସୋରିଷ। ତଡ଼କା ପାଇଁ ମୁଁ ଏଇଠି ନେଇଛି ଆମର ହିଙ୍ଗୁ, ଆଉ ଏଇଥିରେ ନେଇଛି ଆମର ଜିରା ଲଙ୍କା ଗୁଣ୍ଡ। ଆଉ ବର୍ତ୍ତମାନ ଚାଲନ୍ତୁ, ଏତିକି ହିଁ ଇନଗ୍ରିଡ଼ିଏଣ୍ଟ ଦରକାର, ଏବେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖନ୍ତୁ ତେଲଟା ଗରମ ହେଇଛି, ଭେଣ୍ଡିକୁ ଟିକେ ଭାଜିଦେବା। ଭେଣ୍ଡିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଆଉ ଭେଣ୍ଡି ଭାଜିଲା ବେଳକୁ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ଭେଣ୍ଡିରେ ଟିକେ ସଲ୍ଟିନେସ୍ଟା ଆସିବ, ନହେଲେ ଅଲଣିଆ ଲାଗିବ। ସେଥିପାଇଁ ଭଲସେ ଟିକେ ଭେଣ୍ଡିକୁ ଲୁଣ ଦେଇକି ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଲିଡ଼୍ଟାକୁ ବନ୍ଦ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 4-5 ମିନିଟ୍ ପରେ ମୁଁ ଏଇଠି ଆମର ଲିଡ଼୍ଟା ଓପେନ୍ କରୁଛି। ଆଉ ଏବେ ଆପଣ ଭେଣ୍ଡିକୁ ଭଲ ଭାବରେ ଭାଜି ଦିଅନ୍ତୁ। ତ ଆପଣ ଦେଖିପାରିବେ ଭେଣ୍ଡି ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଲିଡ଼୍ଟାକୁ ଓପେନ୍ କରିକି ଭେଣ୍ଡିକୁ ଆଉ 4-5 ମିନିଟ୍ ଭଲ ଭାବରେ ଭାଜିବି, ଯାହାଫଳରେ ଭେଣ୍ଡିଟା ଭଲସେ ନରମ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଭେଣ୍ଡିଟା ବଢ଼ିଆ ସେ ଭାଜି ହେଇସାରିଲାଣି, ବଢ଼ିଆ ନରମ ବି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରିକି ଭେଣ୍ଡିକୁ ଆମେ କମ୍ପ୍ଲିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଏଇଟା ଆମର ଦହିରେ ମିକ୍ସ ହେଇପାରିବ। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଏବେ ଟିକେ ତଡ଼କା ପ୍ରିପେୟାର କରିଦେଉଛି। ତଡ଼କା ପାଇଁ ଦେଖନ୍ତୁ ଆମର ପକାଇଦେବା ଟିକେ ତେଲ। ଆପଣ ତଡ଼କା ପକାନ୍ତୁ କି ଆପଣ ଭେଣ୍ଡି ପକାନ୍ତୁ, ଯାହା ବି ପକାନ୍ତୁ, ଥଣ୍ଡା ହେଇଥିବା ଦରକାର। ତ ତେଲ ଆମର ଗରମ ହେଇସାରିଲା ପରେ ସେଥିରେ ବାକି ଆମେ ସବୁ ଜିନିଷ ପକାଇଦେବା, ଯେମିତିକି ଆମର ଫୁଟଣ ହେଇଗଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କରି ପତ୍ତା, ଏସବୁ ଆପଣ ପକାଇ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଦହି ଭେଣ୍ଡିଟା ବେଶୀ ଟେଷ୍ଟି ବନଉ, ଦେନ୍ ଆପଣ ତଡ଼କା ବନେଇଲା ବେଳକୁ ଟିକେ ଆପଣ ହିଙ୍ଗୁ ପକାଇକି ଆକୁ ଭାଜିଦେବେ, ଯାହାଫଳରେ ବଢ଼ିଆ ବାସ୍ନା ଗୋଟେ ଆପଣଙ୍କର ଦହି ଭେଣ୍ଡିରେ ଆସିବ। ତ ଏଇଟାକୁ ଜଷ୍ଟ ଗୋଟେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଆପଣଙ୍କର ତଡ଼କା ବି ପୁରାପୁରି ରେଡ଼ି ହେଇଯିବ। ତ ବର୍ତ୍ତମାନ ଆମର ଦହି ମିକ୍ସରରେ ପକାଇଦେବା ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଯେତେବେଳକୁ ଦହି ଭେଣ୍ଡିରେ ପକାନ୍ତି, ଜିରା ଲଙ୍କା ଗୁଣ୍ଡର ବଢ଼ିଆ ବାସ୍ନା ଆସେ ଦହିରେ ଆଉ ବହୁତ ବଢ଼ିଆ ବି ଲାଗେ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ ମୁଁ ଦହି ସହିତ ତ ଭଲ ଭାବରେ ମିକ୍ସ କରିଦେଲିଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର କ'ଣ କହିଲେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ଭେଣ୍ଡିଟା ପୁରା ଥଣ୍ଡା ହେଇସାରିଲାଣି। ତ ବର୍ତ୍ତମାନ ତାକୁ ମୁଁ ପକାଇକି ଜଷ୍ଟ ଦହି ସହିତ ଟିକେ ମିକ୍ସ କରିଦେଉଛି। ତ ଫାଇନାଲି ଆମର ପକାଇଦେବା ତଡ଼କା। ତଡ଼କା ପକାଇ ସାରିଲା ପରେ ଆପଣଙ୍କର ଦହି ଭେଣ୍ଡିର ରେସିପି ପୁରାପୁରି ରେଡ଼ି। ଆଉ ଦହି ଭେଣ୍ଡି ବଢ଼ିଆ ହିଁ ବାସ୍ନା ଆସେ। ଆଉ ଯେତେବେଳକୁ ବି ଆପଣ ସର୍ଭ କରିବେ, ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ସର୍ଭ କରିବେ, ବହୁତ ଭଲ ଲାଗିବ ଖାଇବାକୁ। କେମିତି ଲାଗିଲା ଦହି ଭେଣ୍ଡି ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଛାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.